ଚିନ୍ତା କରିବେନି, ମୁଁ ଦେଖିଲି, ବହୁତ କଷ୍ଟ ହେଲା, ସବୁ ଦେଖିଲି। ହଁ।
ଆଜ୍ଞା।
ଦେଇ ପାଠ ପଢୁଛି ସେଇଠି। ମୁଁ ଓଡ଼ିଶା ସ୍କୁଲ ଅଫ ମାଇନିଂ ଇଞ୍ଜିନିୟରିଂରେ ପାଠ ପଢୁଛି। ମୁଁ ଦେଖିଲି ପୁରା ସେଇ ଭିଡିଓଟା ଆପଣଙ୍କର, ବହୁତ କଷ୍ଟ ହେଲା।
ହଁ।
ଚିନ୍ତା କରିବେନି, ଆଁ?
ନାଇଁ।
କଣ କରିଥିଲେ ମାନେ କଣ 3 ମାସ ଆପଣ କୁ ଇଏ ଦେଲେନି ଡେଥ୍ ସାର୍ଟିଫିକେଟ ଟା?
ନାଇଁ ଦେଲେ ଆଜ୍ଞା। କେନ୍ଦୁଝର କେତେ ଦୌଡ଼ିବି, ପଇସା ନାହିଁ, ପତ୍ର ନାହିଁ।
ଆଁ?
ପଇସା ନାହିଁ। କେନ୍ଦୁଝର ସାର୍ଟିଫିକେଟ୍ ବାହାର କରିବାକୁ ଭାରି ମୁସ୍କିଲ। 5 ମାସରେ କହୁଥିଲେ ସାର୍ଟିଫିକେଟ୍ ବାହାର କରିବୁ ବୋଲି।
ସଞ୍ଜୟ ଭାଇ।
ହଁ।
ଏଠି ଲାଇଟ୍ ନଥିଲା ଆଙ୍କ ଘରେ, ଆଜି ଦେଇଛନ୍ତି ଇଲେକ୍ଟ୍ରିସିଟି କନେକ୍ସନ। ଆଙ୍କର ଏଠି ପାଣି ନାହିଁ, ପ୍ରାୟ 500-600 ମିଟର ଦୂରରୁ ପାଣି ଆଣିବାକୁ ପଡୁଛି। ଆଙ୍କର ଏଠି ସ୍କୁଲରେ ଶିକ୍ଷକ ନାହାନ୍ତି। ଏ ଗାଁର ପୁରା ଅବସ୍ଥା ଅତି ଖରାପ।
ନାଇଁ, ମୁଁ ଯୋଉ ସାଂସଦ ନିଧିରୁ ମୁଁ ପାଣିର ଯଦି ସେଠି ହ୍ୟାଣ୍ଡ ପାଇପ୍ କିମ୍ବା ଆହୁରି କିଛି ବ୍ୟବସ୍ଥା ହେଇପାରିବ, ସେଟା କରେଇଦେବି।
ଠିକ ଅଛି। ଏ ଗାଁ ପାଇଁ ସଞ୍ଜୟ ଭାଇଙ୍କ ସାଂସଦ ପାଣ୍ଠିରୁ ପାଣି ପାଇବାର ବ୍ୟବସ୍ଥା ଆମେ କରିବା।
ଏଇ ଯୋଉ
ଆମ ଜିଲ୍ଲା ସଭାପତି ପ୍ରେମାନନ୍ଦ ଭାଇ, ପ୍ରେମାନନ୍ଦ ସିଂ।
ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ତାଙ୍କ ମାଧ୍ୟମରେ ପାଣିର ବ୍ୟବସ୍ଥା ଆମେ କରେଇବା।
ମୋ ଯୋଉ ଏମପି ଲ୍ୟାଡ ଟା ଅଛି ନା, ଏମପି ଲ୍ୟାଡ ରେ ହେଇଯିବ।
ଆଜ୍ଞା।
ଆପଣ ଦେଖିଦେବେ। ଯଦି ହ୍ୟାଣ୍ଡ ପାଇପ୍ କିମ୍ବା ଯଦି ଆଉ କିଛି ବି ଦରକାର ସେଠି, ମୁଁ ଏମପି ଲ୍ୟାଡ ରୁ କରିଦେବି।
ଆଉ ଭାଇ, ଖାଲି ଦେଖିଦିଅନ୍ତୁ ସମସ୍ତେ।
ଭାଇ, ନମସ୍କାର ଭାଇ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।